ସେଦିନ ପାଇଁ ଦେଖନ୍ତୁ, ତା ପୂର୍ବ ଦିନ ରାତିରେ ମାନେ ଯାହାକୁ ବି ଫାଶୀ ଦିଆଯିବ, ନିଶ୍ଚିତ ତାର ମାନେ ମାନସିକ ସନ୍ତୁଳତା ନିଶ୍ଚିତ ବ୍ୟାହତ ହେବ, ହେବନି? ଗୋଟେ ଭୟ ରହିବ କିମ୍ବା ରାତିରେ ତାକୁ ନିଦ ନ ହେଇପାରେ। ସେଇପାଇଁ ତାକୁ ଆମେ କ'ଣ କହୁ, ସିଏ ଯେଉଁ ଜାତିର ଧର୍ମର ହେଇଥିବ ତାକୁ ସେଇ ଧର୍ମ ପୁସ୍ତକ ଦିଆଯାଏ ପଢ଼ିବା ପାଇଁ। ଯଦି ସେ ଲୋକ ଚାହିଁବ ଯେ ଆମକୁ ପ୍ରିଷ୍ଟ ମାନେ ତାଙ୍କର ଧର୍ମଯାଜକମାନଙ୍କୁ ଡକାନ୍ତୁ, ଆମେ ତାଙ୍କ ପାଖରୁ ଶୁଣିବା ପାଇଁ ଚାହୁଁଛୁ, ତେଣୁ ତାଙ୍କୁ ମଧ୍ୟ ଦେଇକି ତାଙ୍କୁ ସେଇ ଧର୍ମ ଉପରେ କରାଯିବ, ମାନେ ଯେମିତି ସିଏ ଆଉ ତାର ମାନସିକ ଅସନ୍ତୁଳନ ନ ହୁଏ ବା ଡିଷ୍ଟର୍ବାନ୍ସ ନ ହୁଏ, ବୁଝିପାରୁଛନ୍ତି? ତେଣୁ ତାକୁ ଆମେ ସେଲ୍ରେ ରଖିବୁ ଏବଂ ସିଏ ଯାହା ଚାହିଁବ ଖାଇବା ପାଇଁ ସେଇଦିନ ତାକୁ ଦିଆଯିବ। ସାଧାରଣତଃ ଏଇଟା ଯେତେବେଳେ ଅନ୍ୟ ବନ୍ଦୀମାନେ ଯେହେତୁ ସେଇ ଜେଲରେ ଅଛନ୍ତି, ତ କାଳେ ତାଙ୍କ ଭିତରେ ବିଦ୍ରୋହାତ୍ମକ ଭାବନା ଆସିବ, ତେଣୁ ସକାଳ ନମ୍ବର ଖୋଲା ପୂର୍ବରୁ, ଅର୍ଥାତ୍ ଯେତେବେଳେ ସୂର୍ଯ୍ୟ ମାନେ ଉଦୟ ହେବାର ଥିବ ତାର ଘଣ୍ଟାକ ପୂର୍ବରୁ ଏଇ ଜିନିଷଟା କରାଯାଏ ଫାଶୀ, ଯେମିତି ହଠାତ୍ କେହି ଜାଣିପାରିବେ ନାହିଁ। ଏବଂ ସେଥିରେ ମଧ୍ୟ ଆମେ ଯାହା ଦେଖିଛୁ, ମାନୁଆଲ ଯାହା କହୁଛି, ତାଙ୍କର ଇଏମାନଙ୍କୁ ମଧ୍ୟ ସମ୍ପର୍କୀୟମାନଙ୍କୁ ଖବର ଦିଆଯିବ ଯେ ତାକୁ ଏହି ସମୟରେ ଫାଶୀ ଦିଆଯିବ, ତେଣୁ ଆପଣମାନେ ଜେଲ୍ ବାହାରେ ଉପସ୍ଥିତ ହେବେ। କାହିଁକି ନା ଫାଶୀ ଦେଲା ପରେ ପୁଣି ତ ଆମେ ତାର ଯେଉଁ ମୃତଦେହକୁ ତାକୁ ହସ୍ତାନ୍ତର କରିବୁ ନା, ସିଏ ତାଙ୍କର ମାନେ ସଂସ୍କାର କରିବେ ନା ନାହିଁ। ଯଦି ସେମାନେ ନେବା ପାଇଁ ମନା କରିବେ, ତେବେ ତେଣୁ ଆମେ ତାକୁ ସରକାରୀ ପଇସାରେ ଆମେ ତାକୁ ଦାହ କରିବାର ଯଦି ଥିବ ଦାହ କରିବୁ, ପୋତିବାର ଥିଲେ ପୋତି ଦେବୁ। ସେଇଟା ଦେଖନ୍ତୁ, କନଫର୍ମେସନ୍ ଯେତେବେଳେ ହେଇଗଲା, କନସର୍ନ ହାଇକୋର୍ଟକୁ ସେ ଅର୍ଡ଼ରଟି ପଳେଇ ଆସିବ। ହାଇକୋର୍ଟ କ'ଣ କରିବେ, ଯିଏ ତାକୁ ପ୍ରଥମ ଦଣ୍ଡ ଦେଇଛନ୍ତି ବା ଟ୍ରାଇଂ କୋର୍ଟ ଅର୍ଥାତ୍ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ କୋର୍ଟ, ସିଏ ତାଙ୍କୁ ପଠାଇଦେବେ ଯେ ଏଇଟା ରିଜେକ୍ଟ ହେଇଗଲା, ତେଣୁ ଆକୁ ଫାଶୀ ପାଇଁ ବ୍ୟବସ୍ଥା କରନ୍ତୁ। ସିଏ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ କନସଲ୍ଟ କରିବେ କେଉଁ ଦିନଟା ଫିକ୍ସ କରିବା, ଯେତେ ଶୀଘ୍ର ୱିଦିନ୍ 15 ଡେଜ୍। ତେଣୁ ସିଏ ଗୋଟେ ଡେଟ୍ ଫିକ୍ସ କରିବେ। ସେ ଫିକ୍ସ କଲା ଭିତରେ ସେ କାହାକୁ କାହାକୁ ଜଣାହେବ ନା CDM ଆସିବା ପାଇଁ, ଜଣେ ମାଜିଷ୍ଟ୍ରେଟ୍ ଆସିବା ପାଇଁ, ଇଏ ରହିବେ ଏବଂ ଜେଲ୍ ଡାକ୍ତର ରହିବେ। ରହିଲା ପରେ ସିଏ ବୁଝିବେ ପୁଙ୍ଖାନୁପୁଙ୍ଖ ଯେ ସବୁ ଦଉଡ଼ି ଫଉଡ଼ି ଠିକ୍ ରେଡ଼ି ଅଛି କି। ସିଏ କହିବ ହଁ ସାର୍, ଆମେ ଏତିକି ଦିନ ଭିତରେ ଆମେ ରେଡ଼ି କରିଦେବୁ। ତେଣୁ ଏଇ ଯେଉଁ ଦଉଡ଼ିଟି ଆବଶ୍ୟକ, ସେ ଦଉଡ଼ିଟା ଏତେ ସ୍ଲିପାରି ହେବା ଆବଶ୍ୟକ ଯେମିତି ଫାଶୀ ସମୟରେ କୌଣସି ତ୍ରୁଟି ଦେଖା ନଯାଏ। ତେଣୁ ଏଇ ଦଉଡ଼ି ଗୁଡ଼ିକ ସାଧାରଣତଃ ଆମେ ମାନିଲାରୁ ମଗାଯାଏ। ଏଠି ମାନେ codified in the jail manual ଯେ ମାନିଲାରୁ ସେ ଦଉଡ଼ି ଆସିବ। ଆସିଲା ପରେ ତାକୁ ପ୍ରାକ୍ଟିସ୍ କରାଯିବ, ସେ ପୁଲି ମାଧ୍ୟମରେ ପ୍ରାକ୍ଟିସ୍ କରାଯିବ। ସେମ୍ ୱେଟ୍, ଯିଏ ଫାଶୀ ପାଇବ ତାର ୱେଟ୍ କେତେ, ସେଇଥିରେ ଗୋଟେ ବାଲି ବସ୍ତା ସେଇ ୱେଟ୍ର ଡେଲି ପ୍ରାକ୍ଟିସ୍ କରାଯିବ। ଏବଂ ତାକୁ ସ୍ଲିପାରି କରିବା ପାଇଁ ପାଚିଲା କଦଳୀରେ ତାକୁ ଡେଲି ଘର୍ଷଣ କରାଯିବ। ନା ତା ପୂର୍ବରୁ ଦେଖା କରିବା ପାଇଁ ନାହିଁ, କିନ୍ତୁ ତା ଆଗ ଦିନ ସେ ଦେଖା କରିପାରିବେ। ସେ ଯାହାକୁ ଚାହିଁବ, ତାଙ୍କ ନିକଟ ସମ୍ପର୍କୀୟ ହେଉ କିମ୍ବା ତାର ଯିଏ ବେଷ୍ଟ ଫ୍ରେଣ୍ଡ ହେଉ, ଯାହା ବା ଯେ ଯାହାକୁ ଚାହିଁବେ ତାଙ୍କୁ ତା ପୂର୍ବ ଦିନ, ଅର୍ଥାତ୍ ରାତିରେ ତ ବନ୍ଦ ହେଇଯିବ ନା, ସେଲ୍କୁ ତ ବନ୍ଦ କରାଯିବ, ତା ସେଇ ଭିତରେ ତ ନେଇକି କରାହେବ ନା।